ଓ ହମାସ ମଧ୍ୟରେ ଆରମ୍ଭ ହୋଇଥିବା ଯୁଦ୍ଧକୁ ଦୀର୍ଘ 2 ମାସ ବିତିଗଲାଣି। ତଥାପି ଯୁଦ୍ଧର କୌଣସି ପରିସମାପ୍ତି ଘଟିନାହିଁ। ଦିନ ଯେତେ ବିତୁଛି, ଯୁଦ୍ଧର ସ୍ଥିତି ସେତେ ଭୟଙ୍କର ହେଉଛି। ଯୁଦ୍ଧରେ କେତେ ଲୋକଙ୍କ ଜୀବନ ଗଲାଣି ତ ପୁଣି କେତେ ଲୋକ ବାସଶୂନ୍ୟ ହୋଇଯାଇଛନ୍ତି। ଯୁଦ୍ଧର ପରିଣତି ଏତେ ଭୟଙ୍କର ହେବାରେ ଲାଗିଛି ଯେ ସାରା ବିଶ୍ୱବାସୀଙ୍କର ଚିନ୍ତା, ଏହି ଯୁଦ୍ଧ ବିଶ୍ୱଯୁଦ୍ଧରେ ପରିଣତ ହେବନି ତ? ଗାଜାରେ ଇସ୍ରାଏଲ ଓ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ତୁରନ୍ତ ବନ୍ଦ କରିବା ଲାଗି ଜାତିସଂଘ ପକ୍ଷରୁ ଆଗତ ହୋଇଥିବା ପ୍ରସ୍ତାବ ଉପରେ ଆମେରିକା ଭିଟୋ ପ୍ରୟୋଗ କରିଛି। ସଂଯୁକ୍ତ ଆରବ ଏମିରେଟ୍ସ ପକ୍ଷରୁ ଜାତିସଂଘରେ ଆଗତ କରାଯାଇଥିବା ଏହି ପ୍ରସ୍ତାବକୁ 90 ରାଷ୍ଟ୍ର ସମର୍ଥନ କରିଥିଲେ। ପ୍ରସ୍ତାବକୁ ଜାତିସଂଘ ସୁରକ୍ଷା ପରିଷଦର 13 ସଦସ୍ୟ ସମର୍ଥନ ମଧ୍ୟ କରିଥିଲେ। ମାତ୍ର ଆମେରିକା ଏହା ଉପରେ ଭିଟୋ ପ୍ରୟୋଗ କରିବା ପୂର୍ବକ ରୋକିଦେଇଛି। ଜାତିସଂଘରେ ଥିବା ଆମେରିକାର ସ୍ଥାୟୀ ଉପପ୍ରତିନିଧି କହିଛନ୍ତି ଯେ ଏହି ପ୍ରସ୍ତାବ ବାସ୍ତବ ଲକ୍ଷ୍ୟଠାରୁ ଦୂରେଇ ଯାଇଛି। ସେ ପୁଣି କହିଛନ୍ତି ଯେ ଏହି ପ୍ରସ୍ତାବରେ ଆମର ସମସ୍ତ ସୁପାରିଶକୁ ଉପେକ୍ଷା କରାଯାଇଛି। ଫଳରେ ପ୍ରସ୍ତାବଟି ଅସନ୍ତୁଳିତ ହୋଇପଡ଼ିଛି। ତେଣୁ ଆମେ ଏହାକୁ ସମର୍ଥନ କରିପାରୁନାହୁଁ। ଏହି ପ୍ରସ୍ତାବରେ ହମାସ ଆତଙ୍କବାଦୀଙ୍କ ଆକ୍ରମଣକୁ ନିନ୍ଦା କରାଯାଇ ନାହିଁ, ବରଂ ଅସ୍ତ୍ରବିରତି କାର୍ଯ୍ୟକାରୀ କରିବାକୁ କୁହାଯାଇଛି। ଏହାଦ୍ୱାରା ହମାସ ଆତଙ୍କବାଦୀମାନେ ଆଗାମୀ ଦିନରେ ପୁନର୍ବାର ଆକ୍ରମଣ କରିବାକୁ ସାହସ ଜୁଟାଇ ପାରିବେ ନାହିଁ। ପ୍ରସ୍ତାବ ଉପରେ ମତଦାନକୁ ବ୍ରିଟେନ ବିରତ ରହିଛି। ବ୍ରିଟେନର ସ୍ଥାୟୀ ପ୍ରତିନିଧି କହିଛନ୍ତି ଯେ ଇସ୍ରାଏଲର ସାଧାରଣ ନାଗରିକଙ୍କ ଉପରେ ହମାସ ଆତଙ୍କବାଦୀମାନେ ଯେଉଁ ଅତ୍ୟାଚାର କରିଛନ୍ତି, ତାକୁ ଏହି ପ୍ରସ୍ତାବରେ ନିନ୍ଦା କରାଯାଇ ନାହିଁ। ତେଣୁ ଏପରି ପ୍ରସ୍ତାବକୁ ବ୍ରିଟେନ କେବେ ହେଲେ ସମର୍ଥନ କରିପାରିବ ନାହିଁ। ଅନ୍ୟପଟେ ଜାତିସଂଘ ମହାସଚିବ ଅକ୍ଟୋବର 7ରେ ହମାସ ଆତଙ୍କବାଦୀମାନେ ଇସ୍ରାଏଲ ଉପରେ କରିଥିବା ଆକ୍ରମଣକୁ ନିନ୍ଦା କରିଛନ୍ତି। ସେ କହିଛନ୍ତି ଯେ ହମାସ ଆତଙ୍କବାଦୀମାନେ ଇସ୍ରାଏଲ ନାଗରିକଙ୍କ ଉପରେ ଅତର୍କିତ ଆକ୍ରମଣ କରି 33 ଜଣ ଶିଶୁଙ୍କ ସମେତ 1200 ସାଧାରଣ ଲୋକଙ୍କ ଜୀବନହାନି ଘଟାଇବାର କୌଣସି ଯଥାର୍ଥତା ନାହିଁ। ଅନ୍ୟପଟେ ବର୍ତ୍ତମାନ ସମୟରେ ଉଭୟ ପକ୍ଷରେ ଚାଲିଥିବା ଯୁଦ୍ଧକୁ ମାନବିକ ଦୃଷ୍ଟିକୋଣରୁ ବନ୍ଦ କରିବା ଲାଗି ନିବେଦନ କରାଯାଇଛି। ଶନିବାର ଇସ୍ରାଏଲର ବୈଦେଶିକ ମନ୍ତ୍ରୀ କହିଛନ୍ତି ଯେ ଗୁଟେରେସ୍ ହମାସ ଆତଙ୍କବାଦୀଙ୍କ ପକ୍ଷ ନେଉଛନ୍ତି, କାରଣ ଏହା ପୂର୍ବରୁ ଗୁଟେରେସ୍ ଜାତିସଂଘର ଧାରା 99 ଅନୁଯାୟୀ ଗାଜାରେ ଶାନ୍ତି ପ୍ରତିଷ୍ଠା ଲାଗି ହସ୍ତକ୍ଷେପ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।